ବିଧବା ସୁକାନ୍ତି ଜେନାଙ୍କ ଘର ଭିତରେ ଚଟାଣରେ ପାଣି ଉଠୁଥିଲା। ପିଲାମାନେ ନବବର୍ଷ, ଓଡ଼ିଆ ନବବର୍ଷକୁ ଘରେ ପାଳନ ନ କରି ତାଙ୍କ ଘରକୁ ଯାଇ ତାଙ୍କ ଘର ଭିତରେ ଚଟାଣକୁ କଂକ୍ରିଟ କରିଥିଲେ। ଦିନ ସାରା ପିଲାମାନେ ସକାଳ ପାଖରୁ ପରିଶ୍ରମ କରି ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କରିଥିଲେ ଏବଂ ତାଙ୍କ ଘର ଭିତରେ ଟୋଟାଲ ତାକୁ କଂକ୍ରିଟ କରିଥିଲେ, ଯାହାକି ସେଇଟା ଆମର ନବବର୍ଷ ଥିଲା। ପିଲାମାନେ ଗଣେଶ ପୂଜାକୁ ସମସ୍ତେ ସ୍କୁଲରେ ପାଳନ କରନ୍ତି, କଲେଜରେ ପାଳନ କରନ୍ତି, କିନ୍ତୁ ଆମ ପିଲାମାନେ କଣ କରିଥିଲେ? ଗଣେଶ ପୂଜା ଦିନ ମାଣିତିରେ ଶ୍ରୀକାନ୍ତ ଜେନା ମରିଥିଲେ, ଟିବି ରୋଗରେ ସେ ମୃତ୍ୟୁ ହୋଇଥିଲେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଆଉ ଦୁଇଟି ପିଲା ଥିଲେ, ଅସହାୟ ହୋଇପଡ଼ିଥିଲେ। ସେମାନେ ଗଣେଶ ପୂଜା ଦିନ ତାଙ୍କ ଘରକୁ ଯାଇ ସେ ଯୋଉ ମୃତକ ସ୍ତ୍ରୀଙ୍କ ପାଇଁ ଗୋଟେ ଛୋଟ ଗ୍ରୋସରୀ ଦୋକାନ କରିଦେଇଥିଲେ, ଯାହାଫଳରେ ମା ଜଣକ ସ୍ୱରୋଜଗାର ହୋଇପାରିଥିଲେ, ତାଙ୍କ ପରିବାର ପୋଷି ପାରୁଥିଲେ ଏବଂ ସେଥିପାଇଁ ସେ ଆଦର୍ଶ ଯୁବ ପରିଷଦ ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହିପରି ସର ମାଣିପୁରରେ ସହଦେବ ସାହୁଙ୍କର ଝିଅ ଶ୍ରେୟାଂଶୀ, ଛୋଟ ଝିଅଟେ, ଯିଏକି ବିରଳ ରୋଗରେ ପୀଡ଼ିତ ଥିଲେ, ପିଲାମାନେ ଆମ ସଦସ୍ୟ ସଦସ୍ୟମାନେ ନିଜ ପକେଟରୁ ଖର୍ଚ୍ଚ କରି ଏବଂ ବାହାରୁ ମଧ୍ୟ କିଛି କଲେକ୍ସନ କରି ତାଙ୍କ ପରିବାରର ସେ ଝିଅର ଚିକିତ୍ସା ପାଇଁ 1,20,000 ଟଙ୍କାର ଆର୍ଥିକ ସହାୟତା ଦିଆହେଇଥିଲା, ଯୋଉଟାକି 2023 ମସିହାର ସବୁଠାରୁ ଅଧିକ ଆର୍ଥିକ ସହାୟତା ଥିଲା। ସେଟା ବହୁତ ତାମାନେ ତାଙ୍କ ପରିବାର ବହୁତ ଧନ୍ୟବାଦ ଦେଇଛନ୍ତି ସଂଗଠନର ସମସ୍ତଙ୍କୁ ଏବଂ ସରବାସୀଙ୍କୁ ବି ଦେଇଛନ୍ତି, କାରଣ ସରବାସୀମାନେ ମଧ୍ୟ ସହଯୋଗ କରିଥିଲେ। ସେଇଭଳି ନଭେମ୍ବର 5 ତାରିଖ ଦିନ ବିଶାଳ ରକ୍ତଦାନ ଶିବିର ଆମର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 765 ୟୁନିଟ୍ ରକ୍ତ ସଂଗ୍ରହ କରି ବାଲେଶ୍ୱର ଜିଲ୍ଲା ପାଇଁ ଆମ ସର ଆଦର୍ଶ ଯୁବ ପରିଷଦ ରେକର୍ଡ ସୃଷ୍ଟି କରିଥିଲା। ସେହିପରି ପ୍ରତ୍ୟେକ ଦିନ ରାତିରେ ଅସହାୟମାନଙ୍କୁ ଖାଦ୍ୟ ପ୍ରଦାନ ଆମର କରାଯାଉଛି। ପ୍ରତି ରବିବାର ଦିନ ହସ୍ପିଟାଲ ସେବା ମଧ୍ୟ ଆମର ହସ୍ପିଟାଲ ସେବାରେ ଆମର ଘୁଗୁନି ଏବଂ ଉପମା ପ୍ରଦାନ କରାଯାଉଛି। ନବବର୍ଷରେ ଶୀତ ବସ୍ତ୍ର ମଧ୍ୟ ପ୍ରଦାନ ଆମର କରାଯାଇଛି ଅସହାୟ ଲୋକମାନଙ୍କୁ। ସେହିପରି ବୃଷଭ ସେବା ମଧ୍ୟ ଆମର ଚାଲିଛି। ଏହାଦ୍ୱାରା ବହୁତ ଗାଈ, ଗୋରୁ ଗାଈ ସୁରକ୍ଷିତ ହୋଇପାରୁଛନ୍ତି। ଶେଷରେ ଏତିକି କହିବି, ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ବାର୍ତ୍ତା ଗୋଟେ କହୁଛି, ଉଠ ହେବା ପର୍ଯ୍ୟନ୍ତ ଅଟକି ଯାଅ ନାହିଁ। ଏହି ବେଦଭରା ବାଣୀରେ ଆମ ଆଦର୍ଶ ଯୁବ ପରିଷଦ ସମସ୍ତ ସଦସ୍ୟ ଅନୁପ୍ରାଣିତ ହୋଇ ସମସ୍ତଙ୍କ ଦ୍ୱାରା ତ୍ୟାଗପୂତ ସେବା, ସହଯୋଗିତା, ସହଭାଗିତା, ମିଳିତ ପ୍ରୟାସ ଦ୍ୱାରା ଆଜି ଆଦର୍ଶ ଯୁବ ପରିଷଦ ବିଭିନ୍ନ ପ୍ରକାର ବାଧାବିଘ୍ନ ସତ୍ତ୍ୱେ କୌଣସି ବଡ଼ ଅନୁଦାନ କେଉଁଠାରୁ ନ ପାଇ ଆମମାନଙ୍କ ନିଜସ୍ୱ ଦାତବ୍ୟ ଅନୁଦାନ ଆମ ପରିଷଦ ଆଜି ଆଗେଇ ଚାଲିଛି। ଏହି ଶୁଭ ଅବସରରେ ଆଦର୍ଶ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କର ଉଦ୍ୟମ ଏବଂ ବ୍ୟାପକ ଚିନ୍ତା ଦ୍ୱାରା ଆଦର୍ଶ ଯୁବ ପରିଷଦ ଆହୁରି ଅନେକ ମାଇଲଖୁଣ୍ଟକୁ ଅତିକ୍ରମ କରୁ ଏବଂ ସେବା, ସ୍ୱାଭିମାନ, ସହଯୋଗର ହାତ ବଢ଼ାଇ ଦୁଃଖୀ ରଙ୍କୀଙ୍କ ପାଖରେ ପହଞ୍ଚୁ। ଏହି ପ୍ରାର୍ଥନା ମୁଁ ପରମ କାରୁଣିକ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଯେଉଁ ପ୍ରେରଣା ରହିଛି ମୋର ଗୁରୁ ଶ୍ରୀ ଅଶୋକ ସାର୍, ଆପଣଙ୍କ ପାଖରେ ମୁଁ ସବୁବେଳେ ଏଇଭଳି ଭାବରେ ମୁଁ ନତମସ୍ତକ ହେଇ ଚାଲୁଥିବି। ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟ ଏବଂ ସଦସ୍ୟ ତଥା ଆମର ସମସ୍ତ ପ୍ରେସ୍ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ସେଇଦିନ ଯେଉଁଦିନ ଆମେ ଚିନ୍ତା କରିଥିଲୁ ଯେ ଆଜି ହେଉଛି ସର୍ବଶ୍ରେଷ୍ଠ ଦିନ ଏହାର ଶୁଭାରମ୍ଭ କରିବା ପାଇଁ। 1863 ମସିହାରେ ବିବେକାନନ୍ଦ କଲିକତାରେ ଜନ୍ମଗ୍ରହଣ କରିଥିଲେ ଏବଂ ଯେତେବେଳେ ସେ ଜନ୍ମଗ୍ରହଣ କରିଥିଲେ, ଜଣେ ଛୋଟ ଅବସ୍ଥାରୁ ସେ ମେଧାବୀ ଛାତ୍ର ଭାବରେ ସେ ପ୍ରକାଶିତ ହୋଇଥିଲେ। ସବୁଠୁ ବଡ଼ କଥା ହେଲା, ତାଙ୍କ ପାଖରେ ଏତେ ଦକ୍ଷତା ଥିଲା, ସାରା ବିଶ୍ୱରେ ମଧ୍ୟ ତାଙ୍କ ଭଳି ବ୍ୟକ୍ତି ମିଳିବା ନିହାତି ଏକ କଷ୍ଟଦାୟକ। ଆମେ ସେଇଭଳି ବ୍ୟକ୍ତି ଏଇ ଭାରତବର୍ଷରେ ଜନ୍ମ ନେଇଛନ୍ତି, ତାଠୁ ବଡ଼ କଥା ଆମ ପାଇଁ କିଛି ବି ନୁହଁ। ଯିଏ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ମଧ୍ୟ ପରିଚିତ ଥିଲେ ତାଙ୍କର ଜ୍ଞାନ ପାଇଁ। ସେ ଜ୍ଞାନର ଯୋଉ ଆଲୋକ ସାରା ବିଶ୍ୱକୁ ଦେଖେଇଥିଲେ, ତାହା ଆଜି ଆମ ବିଶ୍ୱ ଦରବାରରେ ପରିଚିତ କରେଇଛି। ସବୁଠୁ ବଡ଼ କଥା ଥିଲା ଯେ ସାରା ଭାରତବର୍ଷରେ ସେ କୁସଂସ୍କାର ପ୍ରଥା ବିରୁଦ୍ଧରେ ସେ ଲଢ଼େଇ ଜାରି ରଖିଥିଲେ, ଯେଉଁ କୁସଂସ୍କାର ବଳରେ ଆଜି ବି ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ବି ମଧ୍ୟ ଯେଉଁ ଗ୍ରାମରେ କୁସଂସ୍କାର ପାଇଁ ଅନେକ ଲୋକ ମଧ୍ୟ ଆଜି ବି ସେ ନିର୍ଯାତିତ ହେଉଛନ୍ତି। ତେଣୁ ତାକୁ ଦୂର କରିବା ପାଇଁ ଏବଂ ସାରା ଭାରତବର୍ଷକୁ ଆଲୋକିତ କରିବା ପାଇଁ, ଜ୍ଞାନର ଆଲୋକିତ କରିବା ପାଇଁ ସେ ସମସ୍ତଙ୍କୁ ବାର୍ତ୍ତା ଦଉଥିଲେ, ଯଦି ତମ ପାଖରେ ଜ୍ଞାନ ରହିଛି, ତମେ ଜ୍ଞାନ ଭିତରେ ହଜିଯାଅ, ନିଶ୍ଚିତ ଭାବରେ ତମେ ଆଗକୁ ବଢିବା ପାଇଁ ତମକୁ ସବୁ ରାସ୍ତା ଦେଖାଯିବ। ଯଦି ତମେ ଜ୍ଞାନର ଅଧିକାର ହବ, ତମେ ଦୁନିଆର ସବୁ ଜାଗାରେ ଜିତିକି ଆସିପାରିବ। ସେ ଯେଉଁ ବାଣୀ ଦେଉଥିଲେ, ସାରା ବିଶ୍ୱ ତାଙ୍କୁ ସବୁବେଳେ ମନେ ରଖିଛି ଏବଂ ଆଜି ସେଇଭଳି ବ୍ୟକ୍ତି ମଧ୍ୟ ଆପଣମାନେ ଯେତେ ବଡ଼ ଅଫିସ ଯାଆନ୍ତୁ, ଯାହା ଯୋଉଠିକି ଯାଆନ୍ତୁ, ଦେଖିବେ ଆପଣ ସେଇ ସ୍ୱାମୀ ବିବେକାନନ୍ଦଙ୍କର ଫଟୋ ଥିବ। ତେଣୁ ଆଦର୍ଶ ଯୁବ ପରିଷଦ 12 ଜାନୁଆରୀ 2020 ମସିହାରେ ଯେତେବେଳେ ଗଠନ ହେଲା, ସେଇ ତାଙ୍କ ପ୍ରେରଣାରେ ଆମେ ଆରମ୍ଭ କରିଥିଲୁ। ଆମେ କେବେ ଭାବିନଥିଲୁ ଆଦର୍ଶ ଯୁବ ପରିଷଦ ଗଠନ ହବ। ତା ପୂର୍ବରୁ ଆମେ କିଛି କିଛି କାର୍ଯ୍ୟ କରୁଥିଲୁ, ଯେମିତିକି କୋଭିଡ ସମୟରେ ଆମେ ସମସ୍ତେ ସାଙ୍ଗମାନେ ମିଶି ରାସ୍ତାରେ ଚାଲି ଚାଲି ଯାଉଥିବା, ଯେଉଁମାନେ ଚାଲିକି ଯାଉଥିଲେ ତାଙ୍କ ପାଖରେ ମାସ୍କ ପହଞ୍ଚେଇବା, ଖାଦ୍ୟ ପହଞ୍ଚେଇବା, ବହୁତ ନିଜ ଜୀବନ ପ୍ରତି ବିପଦ ଥିଲା। କିନ୍ତୁ ଆମେ ଚିନ୍ତା କଲୁ, ଆପଣମାନେ ଜାଣିଥିବେ କୋଭିଡ ସମୟରେ କୋଉଭଳି ଭାବରେ ବାଙ୍ଗାଲୋର, ମୁମ୍ବାଇ ସେପଟେ କେମିତି ଚାଲିକି ଆସୁଥିଲେ। ସେତେବେଳେ ଆମେ ଆମର ସାଙ୍ଗମାନେ କେବେ ଭାବିନଥିଲୁ କାହିଁ ସମୟ କଣ ପାଇଁ ନଷ୍ଟ କରିବା। ସେଇ ସମୟରେ ଆମେ ବୃକ୍ଷରୋପଣ କରିବା, ବୃକ୍ଷରୋପଣ ବି ହେଇଥିଲା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା। ଆମେ ଯେମିତି ଆଶ୍ରମ କାର୍ଯ୍ୟ କରୁ, ରକ୍ତ ଶିବିର ବି ମଧ୍ୟ କରାଯାଇଥିଲା। ତେଣୁ ଯାହା ହଉ, ଆଜି ଆଦର୍ଶ ଯୁବ ପରିଷଦ ଯଦି ଗଠନ ହୋଇଥାଏ, ୟା ପଛରେ ବହୁତ ବଡ଼ ଅବଦାନ ରହିଛି ଏଠାରେ ଉପସ୍ଥିତ ସମସ୍ତ ଆମର ଆଦର୍ଶ ଯୁବ ପରିଷଦର ଭାଇ ଭଉଣୀମାନେ ତଥା ଆମର ଗୁରୁଜନମାନେ ଏବଂ ଏଠାରେ ଉପସ୍ଥିତ ଥିବା ଆମର ପ୍ରେସ୍ ଭାଇ ଭଉଣୀମାନେ। ତାଙ୍କ ବିନା ଆମେ କେବେ ବି ଆଦର୍ଶ ଯୁବ ପରିଷଦ ସାରା ଓଡ଼ିଶାରେ ଆଜି ପହଞ୍ଚି ପାରିଛେ। ସାରା ଓଡ଼ିଶା ସବୁ ଜିଲ୍ଲାରୁ ପ୍ରାୟ ଆମର ମେମ୍ବର ଅଛନ୍ତି, କିନ୍ତୁ ଏହା ପଛରେ ସବୁଠୁ ବଡ଼ ହାତ ଅଛି ଆମ ପ୍ରେସ୍ ଭାଇମାନଙ୍କ ପାଇଁ। ଯଦି ଏମାନେ ସବୁବେଳେ ସାମ୍ନାକୁ ଆଣି ନଥାନ୍ତେ, ଆମେ ମଧ୍ୟ ସୀମିତ ଥାନ୍ତୁ। ତେଣୁ ଆପଣମାନଙ୍କର ଏ ନିରନ୍ତର ଚେଷ୍ଟା ଏବଂ ନିରନ୍ତର ପ୍ରୟାସ ପାଇଁ ଆପଣଙ୍କ ପାଖରେ ଆମେ ସବୁବେଳେ ଚିରଋଣୀ। ଯେଉଁ କାର୍ଯ୍ୟକ୍ରମ ଆଦର୍ଶ ଯୁବ ପରିଷଦ ଆଗକୁ ବଢ଼ିପାରୁଛି, ସେଥିପାଇଁ ଆମର ସଂଗଠନରେ ଥିବା ସମସ୍ତ ଗୁରୁଜନ, ଯେମିତିକି ଆମର ସଞ୍ଜୟ ଭାଇ ହୁଅନ୍ତୁ, ଲାଲମୋହନ ସାର୍ ହୁଅନ୍ତୁ, ଅଶୋକ ଭାଇ ହୁଅନ୍ତୁ, ଯାହାକୁ ଆମେ ପ୍ରିୟର ଗୋପବନ୍ଧୁ ଭାଇ, ଆମେ ତାଙ୍କୁ ଆମେ ସବୁବେଳେ ଡାକିଥାଉ, କାରଣ ତାଙ୍କ ପାଖରୁ ଆମେ ଏତେ କିଛି ଶିଖିଛୁ। ବର୍ତ୍ତମାନ ଆମର ଅନେକ ବ୍ୟକ୍ତି ଯୋଡ଼ି ହେଇଗଲେଣି, ଅନେକ ଗୁରୁଜନମାନଙ୍କ ପାଖରୁ ଆମେ ବହୁତ କିଛି ଶିଖୁଛୁ। କିନ୍ତୁ ଯେଉଁମାନେ ଆଦର୍ଶ ଯୁବ ପରିଷଦ ଆରମ୍ଭ ହେବାରୁ ଆଜି ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କ ତ୍ୟାଗ ପାଇଁ ଅନେକ କାର୍ଯ୍ୟକ୍ରମ ହୋଇପାରିଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଧୁମଧାମରେ ଆମେ ପାଳନ କରିବା ପାଇଁ ସବୁବେଳେ ଚିନ୍ତା କରୁଥିଲୁ, ତାକୁ ଆମେ କାଟଛାଟ କଲୁ। କାହିଁକି ନା ଆମେ ଚିନ୍ତା କଲୁ ଯେ ଆମେ ଏତେ ପଇସା ଖର୍ଚ୍ଚ କରିକି ଆମେ ବାର୍ଷିକ ମହୋତ୍ସବ ପାଳନ କରିବା, କିନ୍ତୁ ଯଦି ସେଇ ପଇସାରେ କୋଉଠି ଆମେ ସାହାଯ୍ୟ କରିବୁ, ତାଠୁ ବଡ଼ କଥା କିଛି ହବନି। ତେଣୁ ଆମର ଆଜିର ସବୁଠୁ ବଡ଼ କାର୍ଯ୍ୟ ହେଲା ଯେ ଆମେ ମାଟିଆପଦା ଛକରେ ଜଣେ ଟିବି ରୋଗୀ, ଗତକାଲି ସେ ମରିଯାଇଥିଲେ। ତାଙ୍କର ଦୁଇଟି ତିନିଟି ଚାରୋଟି ପିଲା ଥିଲେ, ଗୋଟିଏ ଝିଅ, ତିନୋଟି ପୁଅ। ସବୁଠୁ ବଡ଼ କଥା, ସେ ସବୁ ବିକଳାଙ୍ଗ ଏବଂ କିଏ ମୂକ ତ କିଏ ଅନ୍ଧ, ଠିକ ଭାବରେ କଥା କହିପାରୁନାହାନ୍ତି। ତେଣୁ ତାଙ୍କ ଘରେ ବି ପରିସ୍ଥିତି, ଗୋଟେ ଓଳି ଖାଉଛନ୍ତି, ଦି ଓଳି ଉପାସ ରହୁଛନ୍ତି। ତାଙ୍କୁ ବି ବର୍ତ୍ତମାନ ସେ ଆମକୁ ନିବେଦନ କରିଛନ୍ତି ରାତିରେ ଖାଦ୍ୟ ଦେବା ପାଇଁ। ତେଣୁ ତାଙ୍କ ପାଖରେ ଆଜି ଆଦର୍ଶ ଯୁବ ପରିଷଦ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିଛି ଏବଂ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ପ୍ରତିଶ୍ରୁତି ପ୍ରଦାନ କରିଛି। ଆଜି ମୋ ଆଖି ଛଳ ଛଳ ହେଇଯାଉଛି। ବିବେକାନନ୍ଦଙ୍କର ଗୋଟିଏ ବାର୍ତ୍ତା ଥିଲା ଯେ "Don't expect your friend to be perfect. If he or she is not perfect, make him perfect." ଆଉ ସବୁଠୁ ବଡ଼ କଥା ହେଲା, ସେ ହେଉଛନ୍ତି ଆମର ରଞ୍ଜନ ଭାଇ। ବେଳେବେଳେ କାମ କରିବା ଭିତରେ ବହୁତ କିଛି ପ୍ରେସର ହୁଏ, କାରଣ ଆମର ବହୁତ ଗୁଡ଼େ କାର୍ଯ୍ୟକ୍ରମ ଚାଲୁ ରହୁଛି। ତେଣୁ ନିଜ ଉପରେ ମଧ୍ୟ ସେ ବହୁତ ବର୍ଡନ ନେଇ ସେ କାମ କରୁଛନ୍ତି ଏବଂ ଭଗବାନ କରନ୍ତୁ ସେ ସବୁବେଳେ ସୁସ୍ଥ ରୁହନ୍ତୁ। ସମସ୍ତଙ୍କର ଏଇଭଳି ଭାବରେ ଆପଣମାନଙ୍କର ଆଶୀର୍ବାଦ ଥାଉ ଏବଂ ଆଦର୍ଶ ଯୁବ ପରିଷଦ ପାଇଁ ଆପଣମାନେ ଏଇଭଳି ଭାବରେ ହାତ ବଢ଼େଇ ଚାଲନ୍ତୁ। ନିଶ୍ଚିତ ଭାବରେ ଆମେ ଅନେକ ଲୋକଙ୍କ ପାଖରେ, ଆଜି ଓଡ଼ିଶା ଭିତରେ ଆମେ କାର୍ଯ୍ୟ କରୁଛୁ, ନିଶ୍ଚିତ ଭାବରେ ଆମେ ସାରା ଭାରତ ବର୍ଷରେ ଦିନେ ପହଞ୍ଚି ପାରିବା।
ବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତ ସଭ୍ୟ ଏବଂ ମିଡ଼ିଆ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ। ମୋର କହିବା କଥା ଯେ ଆଜିର ସମାଜରେ ଯେପରି ଯୁବପିଢ଼ିମାନେ ବିପଥଗାମୀ ହେଉଛନ୍ତି ନିଶାଦ୍ରବ୍ୟ ସେବନ କରି, ସେହି ପରିପ୍ରେକ୍ଷୀରେ ଆଜି ଆଦର୍ଶ ଯୁବ ପରିଷଦ ସେହିପରି ଯୁବକମାନଙ୍କ ପାଇଁ ଏକ ଆଦର୍ଶ ପାଲଟିଛି ଯେ ସମାଜରେ କିଛି ସେବା ମନୋଭାବ ନେଇକି କିପରି ଆଗକୁ ବଢ଼ିପାରିବେ, ଏହାଠୁ ବଡ଼ ଆଉ ଉଦାହରଣ କିଛି ନ ହୋଇପାରେ। ତେଣୁକରି ମୁଁ ଆଶା କରୁଛି ଆଦର୍ଶ ଯୁବ ପରିଷଦ ତାର ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଅନ୍ୟ ଯୁବକମାନଙ୍କ ପାଇଁ ଏକ ଆଦର୍ଶର ଅନୁପ୍ରାଣିତ ହେବା ପାଇଁ ଏକ ଉଦାହରଣ ସାଜୁ। ଧନ୍ୟବାଦ।
ଆଦର୍ଶ ଯୁବ ପରିଷଦ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିପାରୁଛି, ନିଶ୍ଚିତ ଭାବରେ ଏଠି ଗର୍ବ ଆଉ ଗୌରବ। ଯାହା ହେଉନା କାହିଁକି, ଏ ଚତୁର୍ଥ ବାର୍ଷିକ ଉତ୍ସବ ଆଉ ଆମର ଯେଉଁ ବାର୍ଷିକ ଉତ୍ସବରେ ଆମେ ବହୁତ ଭଲ ଭାବେ ମନାଉଥିଲୁ, ସେ ଭଲ ଭାବେ ଆଉ ଆମେ ମନେଇବା ଛାଡ଼ିଦେଲୁ। କାହିଁକି ନା ଏଇ ବାର୍ଷିକ ଉତ୍ସବ ମନେଇବା ଦ୍ୱାରା ବହୁତ ଅର୍ଥ ଆମର ଖର୍ଚ୍ଚ ହେଉଥିଲା। ସେ ଅର୍ଥକୁ ଆମେ ରଖି ଏ ଛୋଟ ଭାବେ କଲୁ ଏଇଥିପାଇଁ ଯେ ଅସହାୟ ଲୋକଙ୍କ ପାଖରେ ଏ ଟଙ୍କା କିଛି ପହଞ୍ଚି ପାରିବ। ତ ସେଥିପାଇଁ ଆମେ ଏଟାକୁ ଛୋଟ ଭାବେ କଲୁ। ଯାହା ହଉ, ଏଇଭଳି ଭାବେ ଆଦର୍ଶ ଯୁବ ପରିଷଦର ସଦସ୍ୟ ଆଉ ସଦସ୍ୟ ମାନେ ଏକତ୍ରିତ ରହୁ, ଗୋଟେ ଫ୍ୟାମିଲି ଭାବେ ଆମେ ରହିବା ଆଉ କାର୍ଯ୍ୟ ମଧ୍ୟ କରିବା। ଆଉ ଏ ଆଦର୍ଶ ଯୁବ ପରିଷଦର ସବୁ ସଦସ୍ୟ ଆଉ ସଦସ୍ୟ ଏ ଗୋଟେ ଗୋଟେ ହୀରା। ସବୁବେଳେ ସବୁ ସମୟରେ ଇଏ ରାତି ନାହିଁ ଦିନ ନାହିଁ ଏ କାର୍ଯ୍ୟକୁ ସବୁ ଆଗେଇ ଆସୁଛନ୍ତି। ଏଇଟା ହିଁ ଗର୍ବ ଆଉ ଗୌରବ। ଆଜି ବି ମଧ୍ୟ ଆମେ ଯାଇଥିଲୁ ଜଣକୁ ଦେବା ପାଇଁ, ଯେଉଁ ସୋର ବ୍ଲକ ଅନ୍ତର୍ଗତ ମାଟିଆପଦା ଛକରେ ତାଙ୍କ ସ୍ୱାମୀ ମରିଯାଇଥିଲେ କିଡନୀ ରୋଗରେ, ତାଙ୍କୁ ଆମେ ଦେଇକି ଆସିଲୁ। ତାଙ୍କର ଚାରିଟା ପିଲା, ସେ ଚାରିଟା ପିଲାରୁ ସବୁ ବି ବିକଳାଙ୍ଗ, କେହି କଥା କହିପାରୁନାହାନ୍ତି।
କିଛି କରିପାରୁନାହାନ୍ତି, ତ ତାଙ୍କୁ ଆମେ ବି ଏକ ମାସରେ ରେସନ ସାମଗ୍ରୀ ପ୍ଲସ୍ କିଛି ଅର୍ଥ ରାଶି ଆମେ ଦେଇକି ଆସିଲୁ। ତାପରେ ବି ଆମେ ସାନ୍ତ୍ୱନା ଦେଇକି ତାଙ୍କୁ ଆସିଲୁ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି କିଛି ଅସୁବିଧା ହେବ, ଏ ଆଦର୍ଶ ଯୁବ ପରିଷଦରେ ଆପଣଙ୍କ ପାଖରେ ସବୁବେଳେ ପାଇଁ ଅଛି, ଆପଣ ଖାଲି ମନେ ପକେଇବେ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଯାହା ବି ସହଯୋଗ ସାହାଯ୍ୟ ହେବ ଆମେ କରିବୁ। ତ ସେଥିପାଇଁ ଏଇଭଳି ଭାବେ ଆମର ଚାଲିଥାଉ। ଏ ଭଗବାନଙ୍କ ଆଶୀର୍ବାଦ, ଏ ଗୁରୁଜନଙ୍କର ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ରହୁ। ତ ସେଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ସେ ଯାହା ହଉ ଆଜି ଆସିକି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ।
ପ୍ରପୀଡ଼ିତ ବ୍ୟକ୍ତି ପାଖରେ କେମିତି ଗୋଟେ ଭଗବାନଙ୍କ ଡାକ ଭଳି ସେମାନେ ଦେବଦୂତ ଭଳି ନେଇ ପହଞ୍ଚି ଯାଉଛନ୍ତି ଏବଂ ସେମାନଙ୍କୁ ତାଙ୍କର ଦୁଃଖରୁ ଲାଘବ କରିପାରୁଛନ୍ତି। ପ୍ରଥମେ ମୋର ନିଜର ଛାତ୍ର, ସେ ପ୍ରାୟ ଅଧିକାଂଶ ଏମାନଙ୍କର ମେମ୍ବର ଅଛନ୍ତି, ମୋ ନିଜର ଛାତ୍ର, ମୋ ପାଖରେ ପାଠ ପଢ଼ୁଛନ୍ତି। କିନ୍ତୁ ସେମାନେ ଯେଉଁଭଳି ଭାବରେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ।
କାର୍ଯ୍ୟ ମଧ୍ୟରୁ ଶିକ୍ଷାଦାନ କାର୍ଯ୍ୟକୁ ଯିଏ ଉପଯୁକ୍ତ ଭାବି ସମଗ୍ର ଜୀବନକୁ ଶିକ୍ଷାଦାନ ଭଳି ମହାନ କାର୍ଯ୍ୟରେ ଉତ୍ସର୍ଗ କରି ଆମ ସମସ୍ତଙ୍କର ଅତି ପ୍ରିୟ ପୂଜ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ମୁଖ୍ୟ ବକ୍ତା ରୂପେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ସାମ୍ବାଦିକ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ଶ୍ରୋତାମାନେ, ପ୍ରକୃତରେ ଆଦର୍ଶ ଯୁବ ପରିଷଦର ଭୂମିକା ଏହି ସୁର ମାଟିରେ ଅବର୍ଣ୍ଣନୀୟ। କାରଣ ତାଙ୍କର ଯେଉଁ ଥରେ କଲେଜରୁ ତାଙ୍କର ପ୍ରେସିଡେଣ୍ଟ ଯାଇଥିଲେ ବାହାନଗା ଟ୍ରାଜେଡି, ସେ ଯେଉଁ ଏତେ ଅଳ୍ପ ସମୟ ମଧ୍ୟରେ ସାର୍ କହିଲେ ପ୍ରାୟ 10 ମିନିଟ୍ ଭିତରେ ପହଞ୍ଚି ଯାଇଥିଲେ। 10 ମିନିଟ୍ ଭିତରେ ପହଞ୍ଚି ଯାଇ ଏବଂ ତାଙ୍କର ସଭ୍ୟ ଏବଂ ସଭ୍ୟାମାନଙ୍କୁ ନିୟୋଜିତ କରି ଏବଂ ଦେବଦୂତ ସାଜି ଯେଉଁ ସାହାଯ୍ୟ କରିଥିଲେ, ତାହା କେବଳ ଓଡ଼ିଶାର ନୁହେଁ, ଭାରତ ମାଟିରେ ସେ ଅବର୍ଣ୍ଣନୀୟ ଭୂମିକା ଗ୍ରହଣ କରିପାରିଛନ୍ତି। ଏତେ ବ୍ୟତୀତ ଅନ୍ୟାନ୍ୟ ସେବା ମେଡ଼ିକାଲରେ ମୁଁ ଥରେ ଯାଇଥିଲି 2 ବର୍ଷ ପୂର୍ବରୁ, ମୁଁ ଏଇ ବେଶର ଯୁବକମାନଙ୍କୁ ଦେଖିଥିଲି। ମୁଁ ଥରେ ପଚାରିଲି, ଏମାନେ କିଏ? ନା, ସେତେବେଳେ ମୁଁ ଜାଣିନଥିଲି ଏମାନେ ଯୁବକ, ଆଦର୍ଶ ଯୁବକ, କିନ୍ତୁ ତାଙ୍କ ଡ୍ରେସ୍ ତାକୁ ଦେଖିଲେ ଆଦର୍ଶ ଯୁବକ ଲେଖା। ଏବଂ ସେମାନେ ଯେଉଁ ରୋଗୀମାନଙ୍କୁ ଡାଲମା, ଉପମା ସକାଳେ ଦେଉଥିଲେ, ମଟର ତରକାରୀ, ଏବଂ ସେ ଯେଉଁ ଦାନ କରୁଥିଲେ, ମୁଁ ଏମାନେ କିଏ? ନା, ଏମାନେ ହେଲେ ଆଦର୍ଶ ଯୁବକ, ମାନେ ବିନା ଦ୍ୱିଧାରେ ଏବଂ ଅସହାୟମାନଙ୍କୁ ଦାନ କରୁଛନ୍ତି। ଏବଂ ରେଲୱେ ପ୍ଲାଟଫର୍ମରେ ଯେଉଁ ଅସହାୟମାନେ ଜୀବନ ବିତାଉଛନ୍ତି, ସେମାନେ ମଧ୍ୟ ଯାଇ ତାଙ୍କୁ ଖାଦ୍ୟ, ଅନ୍ୟାନ୍ୟ ଶୀତବସ୍ତ୍ର ପ୍ରଦାନ କରି ଏହି ସୁର ମାଟିର ସମ୍ମାନକୁ ଲିପିବଦ୍ଧ କରିଛନ୍ତି। ପ୍ରକୃତରେ ଏମାନଙ୍କର ସାହାଯ୍ୟ ସହାନୁଭୂତି କେବେ ଭାଷାରେ ପ୍ରକାଶ କରି ହେବ ନାହିଁ, ଯାହା ମୁଁ ଯେତିକି ଏଇ ବାହ୍ୟିକ ବିବରଣୀରୁ ଅନୁମାନ କଲି। ଏଇ ଆଜି ଭାରତୀୟ ଯୁବ ଦିବସ, ନ୍ୟାସନାଲ ୟୁଥ୍ ଡେ, ଜାତୀୟ ଯୁବ ଦିବସରେ ସେମାନେ ଶପଥ ନେବା ଉଚିତ। ଆମେମାନେ ସବୁ ଯୁବକ, ଭବିଷ୍ୟତ ପିଢ଼ି, ଏବଂ ଆମର ଏହି ଦିବସରେ ଆମର କର୍ତ୍ତବ୍ୟ ପ୍ରତି ଆମେ ସଚେତନ ହେବା। ନିଶ୍ଚୟ ଏହି ସୁର ଅଞ୍ଚଳ ଏବଂ ଓଡ଼ିଶା, ଭାରତ ନିଶ୍ଚୟ ଉଚ୍ଚ ସ୍ଥାନକୁ ଆହୁରି ଅଧିକ ଅଧିକ ଯାଇପାରିବ। ଏବଂ ଏହି ସଭ୍ୟ ଏବଂ ସଭ୍ୟାମାନଙ୍କୁ ଆମେ ଅନୁରୋଧ, ତାଙ୍କର ଏହି ଯେଉଁ ନିଷ୍ଠା, ସେବା ଏବଂ ମାନବ ସେବା ହିଁ ମାଧବ ସେବାରେ ଯେଉଁ ଦୀକ୍ଷିତ ହୋଇଛନ୍ତି, ତାହା ଯଦି ଏମାନଙ୍କର ଏହି ନୀତି ଏବଂ ତ୍ୟାଗ ରହିବ, ନିଶ୍ଚୟ ଏହି ଆଦର୍ଶ ଯୁବକ ସଂଘ ବହୁତ ଆଗକୁ ଆଗକୁ ନିଶ୍ଚୟ ମାଡ଼ି ଚାଲିବ। ଏହାର ଚେର କେବେ ମଉଳି ଯିବ ନାହିଁ, ତାର ଚେର ଚାରି।
ଛୋଟ ଗୀତ ମାଧ୍ୟମରେ ତାଙ୍କର ସେବାକୁ ପରିପୂରଣ କରି ମୋର ବକ୍ତବ୍ୟ ସମାପନ କରିବି।
ଓଠର ଧାରେ ଧାରେ ହସ ମୁକୁଟି ଉଠେ, ସେହିପରି ଜଣେ ଅତି ପ୍ରିୟ ମଣିଷ, ଆଜିର ମଞ୍ଚସ୍ଥ ସଭାପତି, ଯାହାଙ୍କୁ ଆମେ ପୃଥ୍ୱୀ ଭାଇ ବୋଲି ଡାକୁ, ପୃଥ୍ୱୀରଞ୍ଜନ ବେହେରା ଆଜିର ସଭାପତି, ତାଙ୍କୁ ଏହି ମଞ୍ଚ ପାଇ ଧନ୍ୟ ମନେ କରୁଛୁ। ପୃଥ୍ୱୀ ଭାଇ ସଭାପତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଆଲୋକ। ଯିଏ ଅନ୍ଧକାରରୁ ଆଲୋକ ଆଡ଼େ ପଥ କଢ଼େଇ ନିଅନ୍ତି, ଯିଏ ଅଜ୍ଞାନକୁ ବିଦୂରିତ କରିପାରନ୍ତି, ପୁଣି ସବୁରି ହୃଦୟର ଭାଷାକୁ ବୁଝିପାରନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ସଞ୍ଜୟ ଭାଇ ସମ୍ପାଦକ। ତାଙ୍କୁ ଏହି ମଞ୍ଚ ପାଇ ତାଙ୍କ ନିକଟକୁ ପ୍ରଥମେ ପ୍ରଣାମ କରୁଛି। ସଞ୍ଜୟ ଭାଇ ଆଜିର ଏହି ବାର୍ଷିକ ବିବରଣୀ ପାଠ ପାଇଁ, ବାର୍ଷିକ ଉତ୍ସବର ବାର୍ଷିକ ବିବରଣୀ ପାଠ ପାଇଁ ମୁଁ ସମ୍ପାଦକ ମହୋଦୟ ସଞ୍ଜୟ ଭାଇଙ୍କୁ ଅନୁରୋଧ ରଖୁଛି, ସିଏ ବାର୍ଷିକ ବିବରଣୀ ପାଠ କରିବେ। ସଞ୍ଜୟ ଭାଇ। ଆଗରୁ କିଛି ନା ଧରି ସେ କେନ୍ଦ୍ରକୁ ପହଞ୍ଚିଥାନ୍ତି ଏବଂ ସେଇଭଳି ଜଣେ ବ୍ୟକ୍ତିତ୍ୱ କହୁଛୁ, କିନ୍ତୁ ତାଙ୍କ ଭିତରେ ଲୁଚିତ।
ସମାଜସେବୀ କରିଛନ୍ତି, ବହୁତ ଖୁସି ଲାଗୁଛି। ସମସ୍ତେ ସବୁ ବିଷୟ କହିଲେ, ଗୋଟିଏ ବୋଧେ ଛାଡ଼ି ଦେଇଗଲେ। ଆଦର୍ଶ ଯୁବ ପରିଷଦ ଗୋଟେ ବଢିଆ ମହାନ କାମ କରୁଛି, ସେଇଟା ହଉଛି ବୃଷଭ ସେବା। ସେଇଟା ବୋଧେ କେହି କହିନାହାନ୍ତି। ସେଇଟା ପାଇଁ ସେମାନଙ୍କୁ ମୁଁ ଆନ୍ତରିକ ସାଧୁବାଦ ଜଣାଉଛି ଆଉ ଧନ୍ୟବାଦ ମଧ୍ୟ ଜଣାଉଛି। ବହୁତ ଆପଣମାନେ ତ ସମସ୍ତେ ତ ସବୁ କହିସାରିଲେଣି, ଆପଣଙ୍କ ବାବଦରେ ଆଉ କହିବାର ନାହିଁ। ଆପଣମାନେ ତ ମାନେ ଓଡ଼ିଶାରେ ବର୍ତ୍ତମାନ ପାଇଁ ଚର୍ଚ୍ଚିତ ଚେହେରା। ବାହାନଗା ଦୁର୍ଘଟଣାରେ ଆପଣମାନଙ୍କର ଯେଉଁ ଭୂମିକା ଥିଲା ତାହା ତ ଅତୁଳନୀୟ, ଅବିଶ୍ୱସନୀୟ ଭାବେ ଆପଣ ଯେଉଁ କାମ ସବୁ କରିଛନ୍ତି, ନିଜକୁ ସମର୍ପିତ କରିଛନ୍ତି, ଆଉ ଯେଉଁ କାମ ସବୁ ଆପଣ ଆଗେଇ ନେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ।
ତାପସ ଭାଇ, ମୁଁ ଧନ୍ୟବାଦ ଦେବି ଆଜିର ଯେଉଁ ଯିଏ ଅଛନ୍ତି ଆଦର୍ଶ ଯୁବ ପରିଷଦର ସଭାପତି ପୃଥ୍ୱୀ ଭାଇ ଏବଂ ସଞ୍ଜୟ ଭାଇ ଏବଂ ଆଦର୍ଶ ଯୁବ ପରିଷଦର ପ୍ରତ୍ୟେକଟି ମେମ୍ବର, ଯିଏକି ତାଙ୍କର ଏ ଚେଷ୍ଟା, ଯେଉଁ ଚେଷ୍ଟା ପାଇଁ ଆଜି ଏ କାର୍ଯ୍ୟ ସଫଳ ହେଇଛି ଏବଂ ଏଇ କାର୍ଯ୍ୟରେ ସମସ୍ତେ ହିଁ ସମ୍ମାନିତ ହେବା ପାଇଁ ସୁଯୋଗ ପାଇଛନ୍ତି। ଆଉ ବିଶେଷ ଭାବେ ମୁଁ କହିବି ଯେ ଆମର ଅତିଥି ଅଛନ୍ତି ପ୍ରିନ୍ସିପାଲ ସାର୍ ମଧ୍ୟ
ଏବଂ ସୌରଭ ଆଇସି ସାର୍ଙ୍କୁ ମୋର ନମସ୍କାର। ଉପସ୍ଥିତ ଥିବା ସମସ୍ତ ଆଦର୍ଶ ଯୁବ ପରିଷଦର ମେମ୍ବର ଭାଇମାନେ ଏବଂ ଭଉଣୀମାନେ, ମୋର ସାନ ଭାଇମାନେ, ଆଜି ଆଦର୍ଶ ଯୁବ ପରିଷଦ ଚତୁର୍ଥ ତାର ବାର୍ଷିକ ଉତ୍ସବ ପାଳନ କରିଛି। ମୁଁ ସମସ୍ତଙ୍କୁ କହି ରଖୁଛି, ଆମେ ଯାହା କରୁଛେ ଆମେ ସମସ୍ତେ ହିଁ ଦେଖୁଛେ ମୋବାଇଲ ମାଧ୍ୟମରେ, ଆଉ ଆମେ ଯାହା ବି ହାଇଲାଇଟ୍ ହେଇଛୁ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ମୁଁ ବିଶେଷ କିଛି କହିବିନି। ପ୍ରଥମେ ଆମେ ଆମର ନିଜର ବାପା ମାଆକୁ ସେବା କରିବା, ତାପରେ ଆମେ ସମସ୍ତଙ୍କର ସାହିରେ ଯାଇକି ସେବା କରିବା।